ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁଁ। ଆଉ ଇହାଦେ ଆମେ ଯାଉଛୁ କିନି ଲୋୟର ସୁକତେଲ। ତ ଆପଣମାନଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ତ ଆପଣମାନଙ୍କୁ ଦେଖେଇଦେମି, ଦେଖାମି, ମୁଇଁ ଯେ ଦେଖାମି କେନ୍ତା କାଣା। ଆଉ ଇହାଦେ ଟାଇମ୍ ହେଇଗଲାନ ଦେଖୁନ୍ 4:30। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଆମେ ବାହାରି ଗଲୁ ଯିବାର୍ ଲାଗି। ଆଉ କିନି ଯାଉଛୁଁ ଯେନ୍ କିନି ଏଇଟା ହଉଛେ ରାଜେନ୍ଦ୍ର କଲେଜ ୟୁନିଭର୍ସିଟି। ଦେଖୁନ୍ ଏଇଟା ତ ଲେଫ୍ଟ ସାଇଡ଼୍ରେ କିନି ଏଇଟା ୟୁନିଭର୍ସିଟି ଅଛି। ଆଉ ଏଇଟା ଆମେ ସିଧା ସିଧା ଯାଉଛୁ। ଏଇଟା ସେ କାକା ଘରକେ ଯିମୁ ଆର୍ କାକା ଘରୁ ମିଶିକରି ଫେର୍ ଯିମୁ। କାକା ହଉଛନ୍ ତାଙ୍କର୍ ସାଙ୍ଗ ଏ, ବାକି ଆମର୍ ମାନ୍ୟରେ କାକା ଖୁଡ଼ିଏ। ତ ତାଙ୍କର୍ ସାଙ୍ଗେ ତାଙ୍କର୍ ଘର ତକ୍ ଗଲୁ ଆଉ ଫେର୍ ତାଙ୍କର୍ ସାଙ୍ଗେ ମିଶିକରି ଏଇଟା ଆମେ ଯାଉଛୁଁ। ଏଇଟା ଅଧା ବାଟେ କିନି ଏଇଟା ତେଲ ଟିକେ ଭରାମୁ ବଇନୁ, ପେଟ୍ରୋଲ। ତ ପେଟ୍ରୋଲ ଟିକେ ଏଇଟା ଭରେଇ କରି ଫେର୍ ଯିମୁ। ଆଜ୍ଞା ଭରାଲେ ଆରୁ ମୋରଟା ବି ଭରା ହେଲା ସ୍କୁଟିରେ। ଆଉ ଏଇଟା ମୋରଟା ଭରୁଥିଲେ, ଆଜ୍ଞାଙ୍କରଟା ଭରା ହେଇଥିଲା ନ, ସେନ ଯାଇକରି ଟାକିଥିଲେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ମେଡ଼ିକାଲ କଲେଜ, ଯେନ୍ଟା କି ଇ ଭିତରେ ନିକେ ଇ ରାସ୍ତା ଯେନ୍ ଅଛେ, ହେ ଭିତର ଆଡ଼େ ହେଟା କଲେଜ ଅଛେ। ଆଉ ଚାଲନୁ ତାପରେ ଆମର୍ ଡେଷ୍ଟିନେସନ୍ କେ। ଆଉ ଏଇଟା ହଉଛି ଦେଖୁନ୍ ଲିଟିଲ୍ ଫ୍ଲାୱାର ସ୍କୁଲ, ଯେନ୍ଟା କି ବଲାଙ୍ଗୀର ଟପ୍ ସ୍କୁଲ ଭିତରେ ଗୁଟେ। ତ ଦେଖୁନ୍, ଆଉ ଏଇଟା ଅଛି ଦେଖୁନ୍ ପାଟନାଗଡ଼ କେତେ କିଲୋମିଟର, କଣ୍ଟାବାଞ୍ଜି କେତେ କିଲୋମିଟର ସବୁ ଲେଖା ହେଇଛି, ହରିଶଙ୍କର, ନରସିଂହନାଥ କେତେ କେତେ କିଲୋମିଟର ବୋଲି। ଆଉ ଏଇଟା ଦେଖୁନ୍ ପଥର ଚେପା ତକ୍, ଏଇଟା ପଥର ଚେପା ନି ଆସିତେ ତାଲି। ଆଉ ଏଇଟା ଭିଡ଼ିଓ ଟିକେ କରିଦେଇଛେ, ସିନେରୀ ବଢ଼ିଆ ଲାଗଲା ବୋଲିକରି। ଆଉ ଏଇଟା କିନି ଭିଡ଼ିଓ ସବୁ ଇଶା କରୁଥିଲା, ତ ପଛଆଡ଼େ ବସିଥିଲା ଆଉ ସେ ସବୁ ଭିଡ଼ିଓ ବନଉଥିଲା ଏଇଟା। ଆଉ ଏଇଟା ଦେଖୁନ୍ ପଥର ଚେପାର ହନୁମାନ ମନ୍ଦିର। ଏଇଟା ବହୁତ ପ୍ରତ୍ୟକ୍ଷ ବଲସନ୍ ଆଉ ଭଲ୍ ମାନେ ହନୁମାନର ମନ୍ଦିରଟେ ପୁରା ବଢ଼ିଆ କରି ବନା ହେଇଛେ। ତ ଏଇଟା ଦେଖୁନ୍, ଚାଲନୁ ଆମେ। ତ ଇନ ଲେଖା ହେଇଛେ ଦେଖୁନ୍, ଦ୍ରୁତ ଗତି ମହାବିପତ୍ତି। ସତ୍ କଥା ଏ, ଆଜିକାଲି ଯେତେ ସ୍ପିଡ଼ରେ ଚଲଉଛନ୍ କିନି ଗାଡ଼ି ମାନେ, ସେତେ ଆକ୍ସିଡେଣ୍ଟ ବି ହଉଛନ୍। ଆର୍ ଇ ଲୋକ୍ ବି ଠିକ୍ କରି ଚଲଉଥିବ କିନି ବେଲେ ପଛାଡ଼ୁ ଆସିକରି ବି ପିଟି ଦେବେ। ହେନ୍ତା ହଉଛି ଆଜିକାଲି ଆକ୍ସିଡେଣ୍ଟ ମାନେ। ଆଉ ଏଥର ଲାଗି ବୋଲି ବେଶୀ ଲୋକ୍ ମରୁଛନ୍ ଆକ୍ସିଡେଣ୍ଟରେ।
ଲୋୟର ସୁକତେଲ ପ୍ରକଳ୍ପ କିନି ପରଧିଆପାଲି ଗାଁରେ ଅଛେ। ଆରୁ
ଏଇଟା ବଲାଙ୍ଗୀର ସହରରୁ ଏନ୍ତା 20 କି 22 କିଲୋମିଟର ଦୂରିଆରେ ଅଛେ।
ଆଉ ଏଇଟା କିନି ବଲାଙ୍ଗୀରରୁ ଯେନ୍ ପାଟନାଗଡ଼ ଯାଏସନ୍ କିନି, ସେ ରାସ୍ତା ଗେଡ଼ାବାଞ୍ଜି ଛକ ପଡ଼୍ସି।
ଗେଡ଼ାବାଞ୍ଜି ଛକରୁ କିନି ଭିତରକେ ଯିବାକେ ପଡ଼୍ସି 5 କି 7 କିଲୋମିଟର, ତାରପରେ ପଡ଼୍ସି ଏଇଟା ଆମର୍ ଲୋୟର ସୁକତେଲ ପ୍ରକଳ୍ପ। ଆଉ ଏଇଟା ଗୋଟେ କିନି ପୁରା ଏଇଟା ବାଗିର ହେଇଗଲାନ, ବହୁତ ଲୋକ ପୁରା ଯାଉଛନ୍ ପିକନିକ୍ ଫିକନିକ୍ ବୁଲି ବୁଲା ଦେଖି। ତ ଆମେ ବି ବହୁତ ଦିନୁ ଯିବାର ଇଚ୍ଛା ଥିଲା, ବାକି ଯାଇ ନାଇଁ ପାରତେ।
ଆଉ ଇଟା ଯାଉଛୁ କିନି ସେକେଣ୍ଡ ସଟରଡେ ଦିନ, ମାନେ ଏଇ ଗଲା ଶନିବାର ଦିନ। ତ କିନି ଇ ଭିଡ଼ିଓ ଆଜି ମୁଇଁ ଦେମି ବେଲେ ଲେଟ୍ ହେଇଗଲା। ହେନ୍ତେ ବନେଇ ଲାଗୁଥି ବେଲେ ମୁଇଁ ଭିଡ଼ିଓ ଆଉ ଏଡ଼ିଟ୍ ବି ନାଇଁ କରିପାରି କି ଦେଇ ବି ନାଇଁ ପାରି। ତ
ତାପରେ ଦେଖୁନ୍, ଏଇଟା ଆମେ ପଲେଇ ଗନୁ ଗେଡ଼ାବାଞ୍ଜି ଛକରୁ ଭିତରକେ। ତ ଚାଲନୁ ଆମେ। ଇନୁ ଟିକେ ରାସ୍ତା ଟିକେ ଖରାପ ଅଛେ, ଏତେ ଭଲ୍ ରାସ୍ତା ନିନ। ତ ଅଧା ଦୂର ଗଲୁନ ତ ଏଇଟା ଅଛେ, ରାସ୍ତା ଟିକେ ଖରାପ ଅଛେ। ଗାଁ ଭିତରୁ ଯେନ୍ ଯିବାରଟା ହେନ୍ତା ଖାଲ ଢିପ୍ ଖାଲ ଢିପ୍ ଅଛେ। ଅଣ୍ଟା ଦରଦ ବାଲେକେ ପୁରା ବତର। ମୋର୍ ତ ଅଣ୍ଟା ଦୁଖେଇ ଗଲା ପୁରା, ନି କହୁନ ଆଦରି କାଚକି ହେଇକରି। ଆଉ ଇଶା ପଛାଡ଼େ ବସିଥିଲା କିନି, ଏ ମା ଆଦରି ହେ ହେ ମୋର୍ ପେଟ୍ ଚିଆଲାନ ବୋଲିକରି ସେ କହୁଥାଏ। ତ ହେନ୍ତା ଏ। ତ ଦେଖୁନ୍, ଏଇଟା ଆଗ ଆଗ ଯାଉଛନ୍ ଆଜ୍ଞା ଘରେ, ତାପରେ ମୁଇଁ, ତାପରେ ସେ କାକା ଘରେ। ତ ଏନ୍ତା କରି ଏଇଟା ଯାଉଛୁ ମିଶିକରି। ଏଇଟା ହଉଛେ କିନି ବାନ୍ଧନ ଘରର ମା ମାହେଶ୍ୱରୀ ମନ୍ଦିର, ବଢ଼ିଆ ଦିଶୁଥିଲା ପୁରା।
ତ ଏଇଟା ଦେଖୁନ୍, ପାଖାପାଖି ହେଇଗଲୁନ, ପାଖାପାଖି ବେଲେ ପ୍ରାୟ ପୁରା ପାଖାପାଖି ଏ। ଆଉ ଏଇଟା ସେ ଡ୍ୟାମ୍ ଦିଶଲାନ ଦେଖୁନ୍, ସେ ଯେନ୍ ଉପରର ବ୍ରିଜ୍ ନିକେ ଉପରଟା ସେଟା ଦିଶଲାନ, ଲୋୟର ସୁକତେଲ ସେନ ଲେଖା ହେଇଛେ। ତ ପହଞ୍ଚି ଗଲିନ, ବହୁତ ଏକ୍ସାଇଟେଡ୍ ଅଛୁ ଦେଖବାର୍ ଲାଗି। ଏ ଭିଡ଼ିଓ ଟିକେ କେନ୍ତା ଯେ କ୍ଲିଅର୍ ନି ଆସ୍ଲା, ନାହେଲେ କିନି ଆଉ ସନ୍ଧ୍ୟା ହେଇଯାଇଥିଲାନ, ନାହେଲେ ଏଇ ଜାଗାରେ ଟିକେ ଫଟୋ ବି ହେଇଥିତୁ। କାଁ କର୍ମା, ସନ୍ଧ୍ୟା ଆମେ ବେଲେ ଉପରୁ ବୁଲି ବୁଲା କରି ଆଇଲା ବେଲକେ ପୁରା ସନ୍ଧ୍ୟା ହେଇଯାଇଥିଲାନ, ଅନ୍ଧାର ହେଇଯାଇଥିଲାନ। ଆଉ ଅନ୍ଧାର ଥି ତ ଭଲ୍ ଲେଖା ନି ଦିଶେ ଫଟୋ, ତ ସେଥିର ଲାଗି ଆର୍ ନି ଉଠେଇନ ହେ ଜାଗାରେ। ନାହେଲେ ଯେନ୍ତା ପାଣି ଯାଉଥିଲା ଯେ କିନି ପୁରା ଉତରି କରି ଗାଧି ଦେବାକେ ମନ ଲାଗୁଥିଲା, ପୁରା ହେନ୍ତା ଲାଗୁଥିଲା ଦେଖିକରି।
ତ ଫ୍ରେଣ୍ଡସ୍, ଏଟା ଆମେ ଆସିଲୁନ ଲୋୟର ସୁକତେଲ।
ମୁଇଁ ଆର୍ ସେ ଖୁଡ଼ି ତ ଟିକେ ପସ୍ତେଇ ହେଲୁ ହେ, ଫଟୋ ଗୋଟେ ହେନ ହେ ଜାଗାରେ ନେଇ ହେଇ ପାରନୁ ବୋଲିକିରି। ଫେର୍ ନେକ୍ସଟ ଟାଇମ୍ ଯେବେ ଆସ୍ମା ଫେର୍ ଫଟୋ ହେମା ବୋଇଲୁ ଆର୍ ଫେର୍ କଥାବାର୍ତ୍ତା ହେଲୁ।
ତ ଫ୍ରେଣ୍ଡସ୍, ଇହାଦେ ଆମେ ଯାଉଛୁ ଉପରକେ। ଇଆଡୁ ରାସ୍ତା ବନ୍ଦ ଅଛି ଲେଖା ହେଇଛେ। ଉତରିଲା ବେଲେ ଉତରି ହେବା ନ। ଚାଲ ଇନକୁ ଜିନୁ, ଚାଲ ଇଆଡୁ ପଥର ମାନଙ୍କର ଆଡୁ ନାଇଁ ହେବା। ହ୍ୟାଲୋ ହେ।
ବାଇକ୍ ସ୍କୁଟି ମାନଙ୍କୁ ତ ଆସୁଛନ୍ ଲୋକ୍, ତାପରେ ଗାଡ଼ି ମାନେ ଭଡ଼ା କରି କରି ବି ଆସୁଛନ୍। ଦେଖୁନ୍, ବୁଲେରୋ କେତେ କାଣା ଅଛି, ମାନେ ଭଡ଼ା ବି କରି କରି ମାନେ ବୁଲି ଆସୁଛନ୍।
ହଁ ତ ହେ ଅଠା ଲାଗିଗଲା ନା।
ମାନେ ଗୋଟେ ପର୍ଯ୍ୟଟନ ସ୍ଥଳୀ ବାଗିର ହେଇଗଲାନ। କହୁଛନ୍ ଯେ ଇନ ବି ପରେ ମନ୍ଦିର ଗୋଟେ ବି ବନାବେ ବେଲେ ଲୋକ୍ ସେ ମନ୍ଦିର ମାନେ ଏଇଟା ଦେଖି ଆସବାର ଉଧେ କିନି ସେ ମନ୍ଦିରକେ ବି ଦେଖି ଆସବେ।
ଆ ଆ
ସେ ଉପରୁ ମାର।
ଲୋୟର ସୁକତେଲ ବଲାଙ୍ଗୀରର ଜୀବନରେଖା ବୋଲୁଛନ୍, ଠିକ୍ ହେ। ଆର୍ ବଲାଙ୍ଗୀର ଚାଷର କାମର ଲାଗି ଏଇଟା ଗୋଟେ ଆଶୀର୍ବାଦ ଥିବାର ବେଲକେ କିନି ଯେନ୍ ଗାଁ ମାନେ ବୁଡ଼ି ଯାଇଛେ ସେ ଗାଁ ମାନଙ୍କର ଲାଗି ଏଇଟା ଗୋଟେ ଅଭିଶାପ ସାଙ୍ଗେ ସମାନ ଏ ନି ସେ କହୁନ୍ ତ।
ଲାଗି
ନିଜର ମାନେ ଭିଟା ମାଟି ସବୁ ଛାଡ଼ି କରି ଯିବାଟା କମ୍ ଦୁଃଖର କଥା କେ, ଆଉ ନିଜର ଗାଁ ପୁରା ବୁଡ଼ି ଯିବାଟା କମ୍ ଦୁଃଖର କଥା ନି ସେଇଟା।
ଅଠା ଲାଗିଗଲା ନ ହେଟା ଉପରକେ।
ଲୋକର ବୁଲି ଯିବାର ଲାଗି ତ ବଢ଼ିଆ ଜାଗା ହେଇଛେ, ବାକି ଯେନ୍ ମାନଙ୍କର କିନି 29ଟା ଗାଁ ଦେଖୁନ୍ ତ ବୁଡ଼ି ଯିବା, ସେମାନଙ୍କର ଲାଗି କେତେ ଦୁଃଖର କଥା ଏ ଯେ ନିଜର ମାଟି ତାପରେ ଘର ଦୁଆର କାମ ଛାଡ଼ି କରି ଯିବାଟା କେଡ଼େଟେ କଥା ଦେଖୁନ୍ ତ।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଇହାଦେ ପହଞ୍ଚି ଗଲୁ ଏଇଟା ଲୋୟର ସୁକତେଲ, ତ ଆମର୍ ଡେଷ୍ଟିନେସନ୍ କେ। ତ ଦେଖୁନ୍, ବଢ଼ିଆ ହେଇଛେ। ଆଉ କେତେ ଲୋକ୍ ଦେଖି ଆସୁଛନ୍। ସଣ୍ଡେ ଦିନ ପରେ ବହୁତ ଦେଖି ଆସନ୍। ଆଜି ତ ହଉଛେ ସଟରଡେ, ଆଉ ସଣ୍ଡେ ଦିନ ବହୁତ ଭିଡ଼ ହେସି ପରେ। ବୋଲେ ଯାହାର ଯେନ୍ତା ଛୁଟି ଥିବା କିନି ବେଲେ ସମସ୍ତେ ଆସୁଥିବେ ଦେଖି। ବହୁତ ଭଲ ଦିଶୁଛେ, ବାକି ଡେଞ୍ଜର ବି ଅଛି ଟିକେ। ଛୁଆମାନଙ୍କୁ ଆନିକରି ଆସିଲେ ବହୁତ ସତର୍କରେ ଆସିବାକେ ପଡ଼ବା। ଉପରକେ ଯେନ୍ମାନେ ଆସୁଛନ୍, ପୁରା ଏନ୍ତା ଖଣି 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 ବାଗିର ଅଛି ପୁରା, ତା ପଥର ମାନେ ବି ଅଛେ। ତ ସେଥିର ଲାଗି ଯିଏ ବି ଆସୁଛନ୍ ଛୁଆମାନଙ୍କୁ ଧରିକରି ଟିକେ ମାନେ କେୟାରଫୁଲି। କେନ୍ତା ପଥର ମାନେ ଅଛନ୍ ଦେଖୁଛନ୍ କେ, ଗୋଟେ ପଥର ଯଦି ଗୋଡ଼କେ ଆସିଯିବା ନିଏ ସଲଡି ଯିବା ବେଲେ କିନି ପୁରା ମାନେ ସିଧା ତଲେ ନ, ତଳେ ତ ତଳେ ପଡ଼ବାଟା କିଛି ନି ଯେ, ଏଇ ପଡ଼ୁ ପଡ଼ୁ କରି ମହାନ ମୁସ୍କିଲ ଫେର୍ ଯେତେ ପଥର ମାନେ ଅଛେ ଯେ। ବାକି ନହେଲେ ବହୁତ ବଢ଼ିଆ ହେଇଛେ। ବାକି ଯେନ୍ 29ଟା ଗାଁ ଇଥର ଲାଗି ଛାଡ଼ି କରି ଯାଇଛନ୍, ସେଟା ଗୋଟେ ବହୁତ ବଡ଼ କଥା। ଏଇ ଲୋୟର ସୁକତେଲର ଲାଗି ବୋଲି ସେମାନେ ନିଜର ମା ମାଟି, ମାନେ ମା ମାଟି ଛାଡ଼ିଛନ୍, ତାଙ୍କର ଜନ୍ମ ମାଟି ମାଡ଼ିଛନ୍, ମାନେ ଛାଡ଼ିଛନ୍। କେତେ ପୁରୁଷ ଧରିକରି ସେମାନେ ରହୁଥିବେ, ଦାଦା ପରଦାଦା ମାନେ କେତେ ପିଢ଼ିରୁ ରହୁଥିବେ, ସେ ଗାଁକେ ଛାଡ଼ିକରି ଆଇଛନ୍। ବହୁତ ବଡ଼ଟେ କଥା ଏ। ସେମାନେ ବହୁତ ବଡ଼ ସାକ୍ରିଫାଇସ୍ କରିଛନ୍ ଇ ଲୋୟର ସୁକତେଲର ଲାଗି। ତ ସେମାନେ ବହୁତ ଦୁଃଖରେ ଅଛନ୍ ଆକ୍ଚୁଆଲି। ସେମାନଙ୍କୁ କିଛି ସୁବିଧା ଏନ୍ତା ନେଇ ମିଲବାର୍। ପଇସା ମିଲିଛେ ବୋଲି କହୁଛନ୍, ବାକି ସେଟା କେତେ ସତ୍ କେତେ ମିଛ୍ କହି ନାଇଁ ହୁଏ। ଆଉ ଇହାଦେ ଯେନ୍ନ ବି ରଖିଛନ୍ ନା ଇ ଗାଁ ବାଲେକେ, ତ ମାନେ କହି ବି ନି ହୁଏ ସେମାନଙ୍କୁ ଭଲ୍ କରି, ସେମାନେ ଭଲ୍ କରି ଅଛନ୍ କି କାଣା ବୋଲିକରି। ତ ଚାଲୁନ୍ ଫେର୍ ଦେଖଉଛେ ଆପଣମାନଙ୍କୁ ଯେନ୍ ଯେନ୍ଟା ଦେଖାବାର କଥା।
କଥା ଲାଗିଗଲା ନ ଉପରକେ ଚଢ଼ି ଚଢ଼ି କରି।
ଗାଁର ଲୋକ ତ ଘର ଦ୍ୱାର ଛାଡ଼ଲେ ଛାଡ଼ଲେ ଦେଖୁନ୍ ତ, ତାପରେ କିନି ମହାପ୍ରଭୁ ବି କିନି ଗଡ଼ଶଙ୍କର ଡୁଙ୍ଗରିପାଲି ଯେନ୍ ଥିବା ଜଗନ୍ନାଥ ମନ୍ଦିର ବି କିନି ବୁଡ଼ିଗଲା। ସେଥିର୍ ଲାଗି ବୋଲିକରି ସେ ମହାପ୍ରଭୁ ବି ଗାଁ ଛାଡ଼ିକରି ଯିବାକେ ପଡ଼ଲା ତାଙ୍କୁ। ଲୋକ ତ ଲୋକ, ମହାପ୍ରଭୁ ବି ଗାଁ ଛାଡ଼ିଦେଲେ। ବିସ୍ଥାପିତ ଅଞ୍ଚଳର ମାନେ ଲୋକମାନଙ୍କୁ ଥଇଥାନ କରି କରିକିନି ଆର୍ ଆର୍ କଲୋନୀ ବୋଲିକରି ଗୋଟେ ଜାଗାରେ କିନି ରଖିଛନ୍। ତ ସେନ ଲୋକମାନେ ରହୁଛନ୍ ଆଉ ସେନ ତାଙ୍କର୍ ଦିନ ମାନେ ଜୀବନଯାପନ କରୁଛନ୍।
ବୁଆ ବୁଆ।
ତ ଆର୍ କାଣା କହେମି ଲୋୟର ସୁକତେଲ ବାବଦରେ? ସମସ୍ତେ ସବୁ କିଛି ନ୍ୟୁଜ୍ରେ ଦେଖୁଛନ୍, ଜାନୁଛନ୍। ତ ମୁଇଁ ଆର୍ ଅଧିକାଟା କାଣା କହେମି? ମୁଇଁ ଯେତେ ଜାଣିଥିନି ସେଟା କହିଲି। ତ ଆଉ କିନି ମୁଇଁ ଇଟା ବହୁତ ଦିନୁ ଭାବିଥିନି ଯେ ଯେବେ ହେଲେ ଯିମୁ ଲୋୟର ସୁକତେଲ ଘା ଦେଖି ବୋଲିକିରି। ବେଲେ ସେ ବେଶୀ ପାଏନ୍ ଗଲା ବେଲକେ ନିକେ ଦେଖି ଯିବାର୍ ଲାଗି ମନ୍ କରିଥିନି ଯେ ବାକି ନେଇ ହେଲା। ଆରୁ କିନି ଇଟା ଆଘ ପରେ ନିକେ ଏନ୍ତା ତାର୍ ଜାଲି ମାନେ ନି ଦେଇଥେଇ, ଜାଲି ବେଲେ ଏନ୍ତା ତାର୍ କଣ୍ଟା ମାନେ ନି ଥିସି କେଁ, ତ ସେଟା ନି ଦେଇଥେଇ। ଇଟା ଏବେ ଦେଇଛନ୍ ଲୋକ୍ ପଡ଼ି ପୁଡ଼ା ଯିବେ ବୋଲିକିରି। ତ ହେଟା ବି ଗୋଟେ ଠିକ୍ କରିଛନ୍ ଯେ ଧରୁନ୍ କିଏ ଗୋଟେ ପଡ଼ିଗଲା ବେଲେ ସିଧା ଜୀବନ ପଲାବାନ ପୁରା ହେନ୍ତା। ଆରୁ ଏଇଟା ଦେଖୁନ୍ କାକା, ତାପରେ ଆଜ୍ଞା, ତାପରେ ସେ ଖୁଡ଼ି, ଛୁଆମାନେ ସମସ୍ତେ ଅଛନ୍।
ତ ଦେଖୁନ୍, ଇନ ଦୁକାନ ବଜାର ମାନେ ବି ଅଛି ପାଖେ ପାଖେ, ସବୁ ଖୋଲିଗଲାନ।
ଆଉ ଏଇଟା କେନ୍ତା କାଣା ବନଉଛନ୍ ବୋଲି ଏଇଟା ସବୁଆଡ଼େ ଦେଖୁଛନ୍, କଥାବାର୍ତ୍ତା ମାନେ ହଉଛନ୍।
ଲୋକ ଯେନ୍ତା ଆସୁଛନ୍ ଯେ ପର୍ଯ୍ୟଟନ ସ୍ଥଳୀ ହେଇଗଲାନ କିନି। ତ ସବୁ ଦୁକାନ ବଜାର ହେଇଗଲାନ ଇନ।
ଆମେ ଆଇଲା ବେଲକେ କିନି ଲେଟ୍ ହେଇଯାଇଥିଲାନ ବେଲେ ଆଇଲା ବେଲର୍ ଭିଡ଼ିଓ କିଛି ନି ବନେଇ।
ଆଇସ୍କ୍ରିମ ନାଇଁ ବେଟା, ଥଣ୍ଡା ହେଇଛି। ବାକି କାଣା ଖାଇବ ଚାଲ। ଚାଉମିନ, ଚାଉମିନ କି ଗୁପଚୁପ, ମୁଢ଼ି କି ଆଲୁଚପ, ସିଙ୍ଗଡ଼ା, ଆଇସ୍କ୍ରିମ, ମୁଢ଼ି, ଚାଉମିନ। ବାପା ଆସୁନ୍, ବାପା କାଇଁ ଗଲେ ରେ? ଏ ଦେ ଯୋ ଖାଇବ ଯୋ, କାଣା କାଣା ବାପା କହିବ ଯୋ, କାଣା ଖାଇବ ଯେ। କାଣା ବାବୁ, ବାବୁ, ବାବୁ। ମୁଇଁ ବି ଦୁଇ ବୋତଲ ଧରି ତ ଏନେ ଛୁଆମାନଙ୍କୁ ଧରି।
ତ ଯାଉଁ ଆମେ ବି କାଣା କାଣା ଟିକେ ଖାଏମା। ଆଉ ଏଇଟା କିନି ଖୁଡ଼ି ପକୁଡ଼ି ଖାଉଥିଲେ। ତ ମୁଇଁ ବି ହେନୁ ଆର୍ କିଛି ନି ଖାଇନ, ଭୋକ୍ ଭୋକ୍ ଲାଗୁଥିଲା, ବାକି ନାଇଁ ଖାଇନ। ଖୁଡ଼ି ସାଙ୍ଗେ ପକୁଡ଼ି ଟିକେ ହେଟା ଗୋଟେ ଯୁଡ଼େ ଚାବିଦେଲି। ତାପରେ ଆମର୍ ଫଟୋ ଫୁଟା ଯେନ୍ ହେଇଥିନୁ ଦେଖୁନ୍, ଏଇଟା ଦେଇ ଦେଇଛେଁ। ଆଉ ଫଟୋ ମାନେ ପୁରା ସିନାରୀ କେତେ ବଢ଼ିଆ ଦିଶୁଛେ ପୁରା ଫଟୋ ହେଲେ। ତ ଏଇଟା ଆମେ ସମସ୍ତେ ଫଟୋ, କାକା ଘରେ ବି ସମସ୍ତେ ହେଲେ, ଆମେ ହେଲୁ ସମସ୍ତେ, ଏନ୍ତା ଫଟୋ ମାନେ ହେଇକରି ଗୋଟେ ମଜା ଲାଗଲା ନିକେଁ। ମାନେ ହେନ୍ତା ମିଶିକରି ଗଲେ ନିକେଁ କେନ୍କେ ଗୁଟେ ଧରୁନ୍ ଯିବେ, ଯେନ୍କେ ବି ଯିବେ କିନି, ଏକଲା ଯିବାର ଅପେକ୍ଷା ହେନ୍ତା ସାଙ୍ଗସାଥି ହେଇକରି ମିଶିକରି ଗଲେ ଗୋଟେ ଅଲଗା ମଜା।
ତ ଫ୍ରେଣ୍ଡସ୍, ଇହାଦେ ଆମେ ପଲେଇ ଆଇଲୁନ, ଯାଇଥିଲୁ ଯେନ୍ ସୁକତେଲ ଡ୍ୟାମ୍ ପ୍ରକଳ୍ପ, ତ ସେନ୍କେ ଯେନ୍ ଯାଇଥିଲୁ, ଏଇଟା ଆସ୍ଲୁନ।
ଆଉ କାଣା, ମୁଇଁ ତ ଅଥା ଉଥା ହେଇଯାଇଥିଲି ନ ପୁରା ନି କହୁନ।
ଆଉ ଆମେ କିନି 7:30 ବଜେ ପହଞ୍ଚିଲୁ, ଗଲୁ 4:30 ବଜେ, ଆସ୍ଲୁ 7:30 ବଜେ।
ଗଲେ ଫେର୍ ରନ୍ଧା ବଢ଼ା ଅଛେ ବୋଲିକରି ପୁରା ଟେନସନ୍ଟେ ଥିଲା, କାଁ କରବି। ଆଉ ମତେ ଯେନ୍ କେନ୍କେ ଯାଇଥିମି ଆର୍ ଆସିଲେ ରାନ୍ଧ ବେଲେ ମହାନ କଦରା ମତେ।
ତ ଦେଖିବେ ଭିଡ଼ିଓ, ଆରୁ ଆପଣମାନଙ୍କୁ ଯଦି ଭଲ୍ ଲାଗଲା ଲାଇକ୍ଟେ କରବାର୍ ନାଇଁ ଭୁଲବେ, ଆରୁ କମେଣ୍ଟ କରବେ କେନ୍ତା ଲାଗଲା। ଆମର୍ ବଲାଙ୍ଗୀରର ଗୋଟେ ବହୁତ ବଡ଼ ପ୍ରକଳ୍ପଟେ ସେଟା କରାହେଇଛେ। ଆଉ ଆର୍ ଯେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଆଉ ଏତେବେଲେ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ସବସ୍କ୍ରାଇବ୍ ବଟନ୍କେ ଦବାବେ ଆର୍ ବେଲ୍ ଆଇକନ୍କେ ଚିପବାର୍ ନାଇଁ ଭୁଲବେ, ଆଉ ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ। ତ ଆଜିର ଭିଡ଼ିଓକେ ମୁଇଁ ଇନ ରଖୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।